ସାହାରପଡା:ଖଡିକାପଦା ଜିଆର୍ଏସ୍କୁ ବଦନାମ ଉଦ୍ୟମ ଫସର ଫାଟିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଜିଆର୍ଏସ୍ ହରିଶ୍ଚନ୍ଦ୍ର ମହାନ୍ତ ଏନ୍ଆର୍ଜିଏସ୍ ଯୋଜନାରେ କାମ କରିଥିବା ଗିରିଙ୍ଗ ମୁଣ୍ଡା, ଗାମିଆନ ମୁଣ୍ଡା, ଶ୍ରୀରାମ ମୁଣ୍ଡା, ମଧୁସୂଦନ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ମୁଣ୍ଡାର ମଜୁରୀ ଦେଇନଥିବା ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପିଡି ଡିଆର୍ଡିଏ, ସାହାରପଡ଼ା ବିଡିଓ ଏବଂ ଏପିଓ ଘଟଣା ତଦନ୍ତ କରିଥିଲେ। ମାତ୍ର ତଦନ୍ତରୁ ଜଣାପଡ଼ିଥିଲା ଯେ ଶ୍ରମିକମାନେ ମଜୁରୀ ନେଇଛନ୍ତି ଏବଂ ଉକ୍ତ ଟଙ୍କା ଠିକାଦାରକୁ ପ୍ରଦାନ କରିଛନ୍ତି। ଏହିପରି 34 ଜଣ ଶ୍ରମିକଙ୍କ ଟଙ୍କା ଠିକାଦାର ଉଠାଇ ନେଇଥିବା ଜଣାପଡ଼ିଥିଲା। ଏଣୁ ଜିଆର୍ ନିର୍ଦ୍ଦୋଷ ଥିବା ଜଣାପଡ଼ିଛି। ଜିଆର୍ଏସ୍କୁ ବଦନାମ କରିବା ଉଦ୍ୟମ ଫସର ଫାଟିଛି। Bureau report, KD News Odia.